Welcome to back my channel Odia blog by Ritu. ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ହି ଭଲରେ ଅଛି। ଜଷ୍ଟ ଏବେ ମୋ ଦିନ ଆରମ୍ଭ ହେଲା। ନାଇଁ, ଏବେ ମୋ ଦିନ ଆରମ୍ଭ ନୁହେଁ, ମୋ ଦିନ କେବେଠୁ ଆରମ୍ଭ, ମାନେ କେତେବେଳଠୁ ଆରମ୍ଭ ହେଇସାରିଛି। ସରି, କେବେ କହିଦେଲି, ବଟ୍ ଏବେ ମୁଁ ଏବେଠୁ ଭିଡ଼ିଓ ଷ୍ଟାର୍ଟ କଲି। ଓକେ, ସେଇଥିପାଇଁ କହିଲି କି ମୋ ଦିନ ଏବେଠୁ ଆରମ୍ଭ ହେଲା। ସେଇ ପୁରୁଣାର ଡେଲି ଲାଇଫ୍ ରୁଟିନ୍ ମୁଁ ଆପଣମାନଙ୍କ ପାଇଁକି ନେଇକି ଆସିଛି। ସବୁଦିନ ଡେଲି ଡେଲି ମୁଁ ଆପଣମାନଙ୍କ ସହିତ ମୋ ଡେଲି ଲାଇଫ୍ରେ କ'ଣ କରୁଛି ସେଇଟା ସେୟାର କରିବି। ଆଉ ଦେଖିବା, ମୋ ସହିତ ରୁହନ୍ତୁ, ମୁଁ କ'ଣ କରୁଛି ଦେଖନ୍ତୁ, ଏନ୍ଜୟ କରନ୍ତୁ। ଦେନ୍ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ସିଲେକ୍ଟ କରିଦିଅନ୍ତୁ, ଯାହାକି ଫଳରେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ଯାଇକି ପହଞ୍ଚିଯିବ। ଚାଲନ୍ତୁ, ଏବେ ତ ବ୍ରେକଫାଷ୍ଟ ଅଲରେଡ଼ି କମ୍ପ୍ଲିଟ୍, ସମସ୍ତେ ଖାଇସାରିଲେଣି। ଆକ୍ଚୁଆଲି ଗୋଟେ କଥା କ'ଣ ହେଇଛି ନା, ଲାଇନ୍ ଆମକୁ ଆଜି ବହୁତ ହଇରାଣରେ ପକାଇ ଦେଇଛି। ଆମର ବଢ଼ି ପଡ଼ିଥିଲା ପରା ହେବା ପାଇଁ, ସରି, ବିରି ପଡ଼ିଥିଲା ପରା ହେବା ପାଇଁ, ମାନେ ବଢ଼ି ପରା ହେବା ପାଇଁ। ଲାଇନ୍ ଆଜି କ'ଣ କରିଛି ନା ସକାଳୁ ପଳେଇଛି। ଆଉ ବହୁତ ସାରା ବିରି ହେଲାଣି, ସେ ତ ଇନଭର୍ଟର କରେଣ୍ଟରେ ବାଟି ହେବନି, ସେଇଟା ସରିଯିବ। ଲାଇନ୍ ବି କେତେବେଳେ ଆସିବ ବି ଜଣା ନାହିଁ। ସେଇଥିପାଇଁ ବୋଉ ଆଉ ଆମ ବୈଶାଖୀ ନାନୀ, ବୈଶାଖୀ ଦିଦି, ଆମର ଦୁଇ ଜଣ ଯାକ ବୋଉ ଆଉ ସେ ଦୁଇ ଜଣ ମିଶିକିନା କିଛିଟା ମାନେ ଏଇଠି ଇନଭର୍ଟର କରେଣ୍ଟରେ କିଛି ମାନେ ଏମିତି ମାନେ ଟିକେ ଟିକେ ବାଟିକି ନେଇକିନା ଶିଳରେ ବାଟୁଛନ୍ତି ଆଉ ସେମାନେ ବଢ଼ି ପାରୁଛନ୍ତି। ରିଷି ବି ଗାଧେଇ ପାଧେଇ ରେଡ଼ି ହେଇସାରିଛି। ବାସ୍, ଏବେ ମୋର ଭାତ ବି ସରିଲାଣି। ଆମର ଆଜି ଯେ ଖରା ଜାଣିଥିବେ ଆପଣମାନେ, ବହୁତ ଜୋରସେ ଏବେ ଖରା ହେଉଛି। ଆମର କେହି ବି ଗରମ ଖାଇବା ପାଇଁ ରାଜି ହେଉନାହାନ୍ତି। ସୋ ଆମର ଆଜି ପଖାଳ ହେଇଛି। କ'ଣ ହେବ ତା ସହିତ ମୁଁ ଜଣା ନାହିଁ। ଯାହା ବି ହେବ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଦେଖିବା ବୋଉ ଆଉ ଚୁଇଁ କେଉଁଠି ପଢ଼ି ପାରୁଛନ୍ତି। ଦେଖନ୍ତୁ, ଏଇଠି କେତେ ଆସି ବଢ଼ି ପରା ହେଇକି ଶୁଖା ବି ସରିଲାଣି, ଆଉ ଦୁଇଟା ଗୁଲା ଫାଙ୍କା ଅଛି। ଆମର ବୋଧେ ସେପଟେ ବଟା ହେଉଛି। ଆଉ ମୁଁ କ୍ୟାମେରା ନେଇକି ଗଲେ କିଏ କୁଆଡ଼େ ପଳେଇବେ, ସେଇଥିପାଇଁ ମୁଁ ଯାଉନି। କମ୍ପ୍ଲିଟ୍ ପରେ ସରିଲେ ମୁଁ ଆପଣମାନଙ୍କୁ ଦେଖେଇବି। ଆଜି ବି ଗୋଟେ କଥା ଆହୁରି, ଆଜି ହେଲା ବୁଧବାର। ମୁଁ ପୁରୁଣା ବ୍ଲଗ୍ରେ ବି କହିଛି, ବୁଧବାର ଦିନ ମୁଁ ସବୁ ଘର ଫର କ୍ଲିନ୍ କରେ। ଆଜି ଜମା କରିବା ପାଇଁ କାହିଁ ମୁଡ଼୍ ହେଉନି, ଭଲ ଲାଗୁନି। ଆଉ ଖାଲି ଆଜି ଗରମ ଗରମ ଲାଗୁଛି। କରେଣ୍ଟ ଅଛି କିନ୍ତୁ ଡର ଲାଗୁଛି କାଳେ ଇନଭର୍ଟରରେ ଏତେ ଗ୍ରାଇଣ୍ଡରରେ ବଟା ସରିଲାଣି ବିରି, କାଳେ ସରିଯିବ। ପୁଣି ଖରା ଟାଇମ୍ରେ ଯେତେବେଳେ ବେଶୀ ଗରମ ଲାଗୁଥିବ ସେତେବେଳେ ହଇରାଣ ହେବାକୁ ପଡ଼ିବ। ଯାଉଛି କ'ଣ କରିବି ଦେଖିବି। ଆଉ ଘର ଫର ଏସି ପୁରା ଏମିତି ପକେଇକି ରଖିଛି। ଆଉ ଦେଖନ୍ତୁ, ଆଉ ଗୋଟେ କଥା ଦେଖାଉଛି କେମିତି ମୋର ଦେଖନ୍ତୁ ଗାର ଗୋଟେ ପକେଇ ଦେଇଛି ନା ଖଣ୍ଡିଆ କରିଦେଇଛି। ଆଉ ଆପଣମାନଙ୍କ ଆଡ଼େ ଗରମ ହେଉଛି ନା ନାହିଁ, ପ୍ଲିଜ୍ କମେଣ୍ଟ କରି କହିବେ। ଆଉ ମୁଁ କେମିତି କ'ଣ କହୁଛି ମୁଁ ନିଜେ ବି ଜାଣିପାରୁନି, କାରଣ ମୋର ଏକ୍ସପିରିଏନ୍ସ ହେଇଯାଇଥିଲା କରି କରିକିନା ଭିଡ଼ିଓ କହିବାର ଶୈଳୀ ବା କିଛି କରିବାର, କିନ୍ତୁ ଏବେ ଆଉ ଠିକ୍ସେ କହିପାରୁନି, କାରଣ ବହୁତ ଦିନ ହେଲାଣି ଇଏ ଯେ ମାନେ ରହିଯାଇଥିଲି। ସୋ ଏବେ ଆରମ୍ଭ କରୁଛି, ଯାହା ବି ହଉ ଆକ୍ସେପ୍ଟ କରିବେ। ଆଉ ଯଦି ବି କେଉଁଠି ଭୁଲ ରହୁଛି ମୋତେ କମେଣ୍ଟରେ ଜଣେଇବେ। ଚାଲ, କ'ଣ କିଛି କହୁନ? ହଁ, କହୁନ ତମକୁ ଲାଜ ମାଡ଼ୁଛି? ହଁ, ଲାଜ ମାଡ଼ୁଛି କ୍ୟାମେରା ଆଗରୁ ଖାଇଲେ। ଆଜି କ'ଣ କି ଖାଇଥାନ୍ତି? ହଁ, ଆଜି ଗୋଟେ ପିଲା ଏତେ ଦିନ ପରେ କ୍ୟାମେରା ଆଗକୁ ଆଇଛି। କୁଆଡ଼େ ଯାଉଛ? କ'ଣ ଯାଉଛ? କୁଆଡ଼େ ଯାଉଛ କୁହ? ହଁ, କୁଆଡ଼େ ଯାଉଛ? ହଁ, କହୁନ, ମାଛ ପାଇଁ ଯାଉଛୁ? ହଁ।
ଚାଲ, ଏବେ ଟିକେ ଗଛରେ ପାଣି ଦେଇଦେବା, ବହୁତ ଦିନ ହେଲାଣି ହେଇନି। ଆଉ ଗଛଗୁଡ଼ା ବି ବହୁତ ହେଲ୍ଦି ହେଇଗଲାଣି, ଧୀରେ ଧୀରେ ବଢ଼ିବାକୁ ଲାଗିଲାଣି। ପୁରୁଣା ବ୍ଲଗ୍ରେ ବହୁତ ଛୋଟ ହେଇଥିଲେ, କିନ୍ତୁ ଏ ବ୍ଲଗ୍ରେ ଦେଖନ୍ତୁ କେତେ ବଡ଼ ବଡ଼ ହେଇଗଲାଣି ଗଛ। ଆଉ ଗୋଟେ ଜାଗାରେ ବି ଲଗିଆ ହେଇଛି, ଦେଖେଇବି ସେଇଟା ଆପଣମାନଙ୍କୁ।
ଏଇଠି ବି ଆଉ ଗୋଟେ ଗଛ।
ଆଉ ଗୋଟେ ଏଇଠି ଲଗା ହେଇଛି, ଦେଖନ୍ତୁ, ସେମ୍ ଗଛ କିନ୍ତୁ ଆଉ ଗୋଟେ ଏଇଠି ଲଗା ହେଇଛି। ଏଥିରେ ବି ଟିକେ ପାଣି ଦେଇଦେବା। ଏ ଗଛ ବି ଧୀରେ ଧୀରେ ବଢ଼ିବାକୁ ଲାଗିଲାଣି। ଗୋଟେ ସ୍ନେକ୍ ପ୍ଲାଣ୍ଟ ଆଉ ଗୋଟେ ମନି ପ୍ଲାଣ୍ଟ।
ମାତ୍ର 10ଟା ବାଜିଛି, ଏମିତି ଖରା ହେଉଛି, କେମିତି ଲାଗୁଛି 1 କିମ୍ବା 2ଟା ବାଜିଗଲାଣି। ଯାଉଛି ଛାତ ଉପରେ ସବୁ ଶୁଖିଛି, ସବୁ ଶୁଖିକି ଶୁଖୁଆ ହେଇଗଲାଣି ଲୁଗାପଟା। ତାକୁ ଯାଉଛି ଆଗ ତୋଳିକି ନେଇକି ଘରେ ରଖିବି, ଦେନ୍ ଯାହା ହେବ ଦେଖାଯିବ। ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ ଜୋର ଖରା। କେତେ ଖରା! ଖରାରୁ ଖାଇସାରି ଆପଣମାନଙ୍କ ସହିତ କଥା ହେଉଛି। ଦେଖନ୍ତୁ, ମୋ ହାଲତ କେତେ ଖରାପ ହେଇଗଲା ଏ ଖରାରେ। ଭଗବାନ, ମଣିଷ ଏମିତି ଯଦି ଖରାରେ ରହିବ ନା, ପୁରା ଉପରକୁ ଟିକେଟ୍ କାଟିଦେବ, ଜମା ବି ବଞ୍ଚିବନି। ଆମେ ଆଚାର ବି କରିଥିଲି। କେତେ ଡେଲିସିୟସ୍ ଦେଖାଯାଉଛି। ହେଇନି କେବେଠୁ ହେଇକି ଶୁଖା ହେଲାଣି। କେମିତି ଲାଗୁଛି ମୁଁ କହିପାରିବିନି, ଖାଇଲେ ଆପଣମାନଙ୍କୁ ଟେଷ୍ଟ ନିଶ୍ଚୟ ଜଣାଇବି। ଥଣ୍ଡା ପାଣି ପିଇଲେ ଯେଉଁ ମଜା ଖରାରେ। ଉଫ୍, କେତେ ସାରା ଝାଳ ଭଗବାନ। ଆମର ଗୋଟେ ବିଲେଇ ବହୁତ ହି ପୋଷା ମାନି ଯାଇଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ କେମିତି ଶୋଇଛି, ବହୁତ କ୍ୟୁଟ୍ଟା। ଦେଖନ୍ତୁ। ଦେହ ଗଲା ଭାରି। ଆମର ବଢ଼ି ଗୁଲା ଦେଖନ୍ତୁ ଖରାରେ ଶୁଖିଛି। କ'ଣ ଥୁଆ ହେଇଛି ଚାଲନ୍ତୁ। ବାପରେ, କେତେ ସାରା ଆମ୍ବ! ଏସବୁ ପାଚିନି, ବାପା ନେଇ ଆସିଛନ୍ତି ହାଟରୁ। ଏସବୁ ପାଚିଲେ ଆମେ ଖାଇବୁ, କଞ୍ଚା ଅଛି, ଥାଉ। ବହୁତ ଗରମ ଲାଗିଲାଣି। କରେଣ୍ଟ ସରୁ କି ଯାହା, ଫ୍ୟାନ୍ଟା ମୋତେ ମାରିବା ପାଇଁ ପଡ଼ିବ। ଗରମ ସହି ହେଉନି। ଏପର୍ଯ୍ୟନ୍ତ ହେଲାଣି ମାଛ ନେଇକି ଆସିଲେଣି। ଏବେ ହେଲାଣି କେତେଟା? 10:30, 10 ହେଲାଣି, ଏତେ ପର୍ଯ୍ୟନ୍ତ ନେଇକି ଆସିଲେନି। ଏ ଖରାରେ କେମିତି କ'ଣ କରିବି, କିଛି ବି ମୁଣ୍ଡରେ ପଶୁନି। ଓହୋ, ଶାନ୍ତି। ଖାଇବନି? ନଉନ ଟିକେ।
ନା।
କେଉଁମାନେ ବି ଖାଇବେ ଆସନ୍ତୁ। ନାଇଁ, ଦେଖନ୍ତୁ, ରାଜା କାହିଁ ନେଲା ଜରି? ଆଇସ୍କ୍ରିମ୍ ଖାଇବନି?
ସିଏ ନେଲା ଚାରିଟା ନା ପାଞ୍ଚଟା, କହିଲା ଗୋଟେ ଜରି ଦିଅ।
ସିଏ ଯାଇ ଆଡ଼େ ସାଡ଼େ ଅନଉ, ମୁଁ ସୋଫା ପାଖରେ ବଇଛି, ଦେଖି ନାହାନ୍ତି ମତେ। ଦେଖି ମୁଁ ହେଇ କ'ଣ ଦେଖିକି ଚମି।
ଗୋଟେ ଆମ୍ବ ଦେଇକି ଦେଖ କଣ କରୁଛି।
ସୁନା ତୋର ପକାନା ଗୁନୁ।
No, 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 no.
ମତେ ଦେ, ମତେ ଦେ ନା। ସେ ମତେ ଦବ, ମତେ ଦେ। ବାଟି ଟିକେ ଦେ, ଦେ ଗୁନୁ, ଦେବୁନି ତ ଦେ, ଝିଅ ଦେ। ଦିଅନି, ଦିଅନି ତାକୁ, ଥଣ୍ଡା ହବ। ନାଗିଗଲା ଓଠରେ ଆମନୁ।
କହିଲା।
ମୁଁ କ'ଣ ହେଲା ଗୁନୁ?
ମିଠା ମିଠା ଲାଗୁଛି, ଚାଟି ପକଉଛି।
ତମ ଦିଦି ଘର ଆଜି ନିର୍ବନ୍ଧ ଯାଉନୁ?
ଖାଇବାଟା ତ ଡେରା ହେଇନି, ତମେ କାହିଁ ତାକୁ ଚଲାଉଛ? ଷ୍ଟାଇଲ ମାରୁଛ।
ତମ ଦିଦିଙ୍କର ଆଜି।
ଯାଉଛି ତାକୁ ଧୋଇ ନେବି, ମୁଁ ଆପଣଙ୍କ ସହିତ ପରେ କଥା। କ'ଣ କରୁଛୁ? ଇଏ କ'ଣ ହଉଛି? ଏତେ କଷ୍ଟ, ଏତେ କଷ୍ଟ ତୁ ଦେଖ ନା। ଇରେ କଣ ତାକୁ ଏତେ ବାଳୁଙ୍ଗା, ଏତେ ବାଳୁଙ୍ଗା, ଏତେ ବାଳୁଙ୍ଗା, ଏତେ ବାଳୁଙ୍ଗା।
କଣ ଆଜି ହସିନୁ କଣ? ହସିନୁ କଣ? ହସିନୁ କଣ? ହସିନୁ କଣ? ହସିନୁ ମୋର ଦେଖା ଓ ହ୍ୟାଲୋ କହିଦେଲୁ, କହ ହ୍ୟାଲୋ, କହ ହାଏ, ହାଏ କହୁନୁ, କହ ହାଏ। ଏ ଶୁଣ ଶୁଣ ଶୁଣ, ଏ ଶୁଣ, ଟିକେ ଫ୍ଲାଇଂ କିସ୍ ଦେଇଦେଲୁ, ଫ୍ଲାଇଂ କିସ୍ ଦେଇଦେଲୁ, ଉଡ଼େଇ ଦେଲୁ, ଫୁଙ୍କି ଦେଲୁ, ଓଠର କାଢି ଫ୍ଲାଇଂ କିସ୍ ଦେଇଦେ। କଣ ତତେ କହୁଛି, ତୁ କଣ କହୁଛୁ? ଦୁଷ୍ଟ, ଏତେ ଦୁଷ୍ଟ, ଏତେ ଦୁଷ୍ଟ କଣ? କିରେ ଦାନ୍ତ ଭାଙ୍ଗିଦେବି, ଦାନ୍ତ ଭାଙ୍ଗିଦେବି, ରଖିବିନି, ରଖିବିନି ଦାନ୍ତ, ଦାନ୍ତ ରଖିବିନି, ରଖିବିନି, ଜମା ରଖିବିନି, ଜମା ରଖିବିନି। ତୋ ନାଁ କଣ? ଏମିତି କଣ ହଉଛୁ ନା?
ଫାଇନାଲି ଆମର ଡିସାଇଡ଼୍ ହେଇଗଲା କ'ଣ ହେବ ଖାଇବା ପାଇଁ। ମାଛ ଆସିଗଲା। ବାପା କହିଲେ କି ମାଛକୁ ମସଲା ଦେଇକିନା ଭାଜିବା ପାଇଁ। ସେଇ ପ୍ରିପାରେସନ୍ ମୁଁ ଲାଗିଛି। ଏଠି ମସଲାଟାକୁ ମାନେ ସଜାଡ଼ିକିନା ରଖିଦେଇଛି। ଅଦା, ରସୁଣ ଆଉ ପିଆଜ, ଲଙ୍କା, କଞ୍ଚା ଲଙ୍କା ସବୁ ଗ୍ରାଇଣ୍ଡିଙ୍ଗ କରିନେବି। ଏଠି ଟମାଟୋ, ପିଆଜ ରଖିନେଇଛି। କେମିତି କରିବି ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଏଇଠି ମାଛଟା ବି ମୋର ହଳଦୀ ଲୁଣ ଗୋଳେଇ ହେଇକି ପୁରା ମ୍ୟାରିନେଟ୍ ହେଇକି ଥୁଆ ହେଇଛି। ଖାଲି ଏବେ ଭଜା ହେବ, ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ତେଲ ବି ଏବେ ଗରମ ସରିଲାଣି। ଏବେ ମାଛଟାକୁ ଭାଜିଦେବା। ମାଛଟାକୁ ମୁଁ ଭଲସେ ଭାଜିକିନା ଆପଣମାନଙ୍କ ସହିତ କଥା ହେବି, କାରଣ ଫୋନ୍ଟା ଧରିକିରି କରିବା ପାଇଁ ଠିକ୍ ଲାଗୁନି ଆଉ ଷ୍ଟାଣ୍ଡଟା ବି ଆଣିବା ପାଇଁ ଭୁଲି ଯାଇଛି। ମୁଁ ବହୁତ ଥର ଏମିତି ମସଲା ସବୁ ମାନେ ମାଛ ସହ, କଞ୍ଚା ମାଛ ସହ ଏମିତି ଗୋଳେଇକିନା କରେ, କିନ୍ତୁ ମସଲା ସବୁ ପୋଡ଼ିଲା ପୋଡ଼ିଲା ଲାଗେ, ମାଛ ଭିତରେ ଭଲସେ ସିଝେନି, ଭଲ ଲାଗେନି। ଏଇଟା ମୁଁ ଗୋଟେ ଅଲଗା ମାନେ ମୋ ଷ୍ଟାଇଲରେ କରିବି, ମୁଁ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ଦେଖନ୍ତୁ, ଏବେ ମୋର ମାଛ ଭଜା ବି ସରିଗଲା। ଚାଲନ୍ତୁ ଏବେ ବନେଇବା ମସଲା ଦିଆ ମାଛ ଭଜା। ମୁଁ କେମିତି ବନାଉଛି ଦେଖିବେ ଆଉ ଥରେ ଟ୍ରାଏ କରିବେ, ମୋତେ କମେଣ୍ଟରେ ବି ଜଣେଇବେ। ଦେଖନ୍ତୁ, ମୁଁ ଏଇଠି ଡାଇରେକ୍ଟ ନେଇକି ପିଆଜକୁ ତେଲରେ ଆଡ଼୍ କରିଦେଲି, କାରଣ ଏଇଟା ଯେହେତୁ ପୁରା ଶୁଖା ଶୁଖା ଟାଇପ୍ର ମସଲା ଦିଆ ଭଜା ହେବ, ଏଇଠି କିଛି ତେଜପତ୍ର କିମ୍ବା କିଛି ଆଉ ଶୁଖା ଜିନିଷଟା କିଛି ବି ଦରକାର ନାହିଁ। ପିଆଜଟାକୁ ଏମିତି ଭାଜିବେ। ମୁଁ ପିଆଜ ଯେହେତୁ ବାଟିକି ବି ନେଇଛି, ସେଇଥିରେ କଞ୍ଚା କଞ୍ଚା ପିଆଜକୁ ରଖିଥିଲି। ଆଉ ଏଇଟା ଅଦା ରସୁଣର ପେଷ୍ଟ, ଆଉ ସେଇଥିରେ ଲୁଣ ହଳଦୀ ବି ମୁଁ ମିକ୍ସ କରିଦେଇଛି, ମୋର ପୁରୁଣା ଅଭ୍ୟାସ ଯେମିତି ମୁଁ କୁହେ। ଏ ମସଲାଟାକୁ ଭଲସେ ଏବେ କଷି ନେବା। ଆଉ ଗୋଟେ ପିଞ୍ଚ ଚିନି ବି ଦେଇଛି। ଏବେ ଟମାଟୋ ଆଡ଼୍ କଲି। ଦେଖନ୍ତୁ କେମିତି ଦିଶୁଛି ମୋ ମସଲା। ଏବେ ପର୍ଯ୍ୟନ୍ତ ଚିଲି ପାଉଡ଼ର ପଡ଼ିନି, ମୁଁ ଆପଣମାନଙ୍କୁ କହୁଛି କେମିତି ଦିଶୁଛି। ହଳଦୀରେ ତ ଏମିତି ଦିଶୁଛି, ଚିଲି ପାଉଡ଼ର ପଡ଼ିଲେ ଆହୁରି କେମିତି ଦିଶିବ। ଦେଖନ୍ତୁ, ମୋର ଏବେ ଚିଲି ପାଉଡ଼ର ପଡ଼ିଗଲା। ଆଉ ମୁଁ ଭଲସେ ଏବେ କଷି ନେଉଛି। ମୁଁ ଗୋଟେ ବହୁତ ବଡ଼ ପ୍ରଖ୍ୟାତ ରୋଷେଇଆ ମୋତେ ଯେମିତି ଲାଗୁଛି, ସେଇ ଟାଇପ୍ରେ ମୁଁ କହୁଛି ଆପଣମାନଙ୍କୁ। ଦେଖନ୍ତୁ, ଏଇଟା ମୁଁ ପକେଇଲି ମିଟ୍ ମସଲା। ମୋର ମସଲାଟା ଏବେ ଅଲମୋଷ୍ଟ ରେଡ଼ି ହେଇ ଆସିଲାଣି, ସେଥିପାଇଁ ମୁଁ ମିଟ୍ ମସଲା ଆଡ଼୍ କଲି। ଦେଖନ୍ତୁ, ବହୁତ ଡେଲିସିୟସ୍ ଦେଖାଯାଉଛି ମୋ ମସଲାଟା। ମନେ ହେଉଛି ମସଲାଟା ହିଁ ଖାଇଛି। ଏବେ ଦେଇଦେବା ପାଣି। ଯେହେତୁ ଭଜା ହେବ, ମୁଁ ପୁରା ମସଲାଟାକୁ ଭଲସେ ନା କଷି ନେଇଛି। ଆପଣମାନେ ବି ଭଲସେ କଷି ନେବେ। ଆଉ ଯଦି କମ୍ କଷିବେ, ଦେନ୍ ପାଣି ଦେଇକି ସିଝାଇବା ପାଇଁ ବହୁତ ମାନେ ମିନିଟ୍ ଛାଡ଼ିବେ। ମୁଁ ଏଇଠି ଅଳ୍ପ ମିନିଟ୍ ହିଁ ନେବି ସିଝାଇବା ପାଇଁ, କାରଣ ମୋର ମସଲାଟା ବହୁତ ଭଲସେ କଷି ହେଇଯାଇଛି। ବାସ୍ ଟିକେ ପାଣି ନେବି, ବାସ୍ ଫୁଟିଲେ ହିଁ ଟିକେ ମାଛଟାକୁ ସେଥିରେ ଆଡ଼୍ କରିଦେବି। ଦେଖନ୍ତୁ, ମାଛ ମୋର ଏବେ ଆଡ଼୍ ହେଇଗଲା। ପୁରା ନୂଆ ଷ୍ଟାଇଲ୍ ଭଜା, ଆପଣମାନେ ଥରେ ଟ୍ରାଏ କରିବେ। ଆଉ ଏଇଟା ପୁରା ଭୋଜିରେ ଯେମିତି ଲାଗେ ମାଛ, ଯେଉଁମାନେ ଖାଇଥିବେ ଜାଣିଥିବେ। କହୁଛି ଯେଉଁମାନେ ଖାଇଥିବେ, ସମସ୍ତେ ଖାଇଛନ୍ତି। ମୋତେ ଯେମିତି ଲାଗୁଛି ମୁଁ ଗୋଟେ ନିଜେ ଏକା ସବୁ ଖାଇଦେଇଛି, ସେମିତି ହିଁ କଥାବାର୍ତ୍ତା କରୁଛି। ଆଉ ସରି, ଆପଣମାନେ ଖାଇଥିବେ, ଜାଣିଥିବେ ଭୋଜିରେ କେମିତି ମାଛ ଲାଗେ। ଏଇଟା ପୁରା ସେଇ ଟେଷ୍ଟ ହିଁ ଆପଣମାନଙ୍କୁ ଦେବ। ମାଛ ଏବେ ମୋର ପଡ଼ିଗଲା। ଦେଖନ୍ତୁ, ତା ପାଣିଟା ବି ଶୁଖି ଶୁଖି ଆସିଲାଣି। ଏମିତି ତାକୁ ମାନେ ମିନିଟ୍ କି ମିନିଟ୍ ଏମିତି ଖେଳେଇ ଚାଲିବେ, ନହେଲେ ପାଣିଟା ଭଲସେ ମରିବନି, ମାଛ ଆମର ବହୁତ ସିଝିଯିବ। ଦେଖନ୍ତୁ, ପାଣି କେତେ ଶୁଖି ଶୁଖି ଆସିଲାଣି ପୁରା। ଏମିତି ହିଁ କରିବେ, ନହେଲେ ଆପଣ ପାଣି ଦେଇଦେବେ, ତାକୁ ସିଝେଇ ଦେବେ। ମୋତେ ପୁଣି କମେଣ୍ଟରେ କହିବେ କି ମାଛ କ'ଣ ତରକାରୀ ହେଇଗଲା କି ମାଛ ମିକ୍ସ ପରିକା ହେଇଗଲା। ଦେଖନ୍ତୁ, ପାଣି ପୁରା ଶୁଖି ଶୁଖି ଆସିଲାଣି, ପୁରା ମାନେ ସୁପ୍ କରିସାରିଲାଣି ସବୁ ମସଲା ଆଉ ମାଛ ପାଣି ସବୁ ଟାଣି ନେଇ ସାରିଲାଣି। ଏବେ ଆହୁରି ବି ଶୁଖିଯିବ। ଦେଖନ୍ତୁ, ତେଲ କେମିତି କରେ କରେ ବାହାରୁଛି, କାରଣ ମସଲାଟା ବହୁତ ଭଲସେ କଷି ହେଇଛି। କଷି ହେବାରୁ ତେଲଟା ଉପରକୁ ଆସୁଛି। ଦେଖନ୍ତୁ, ମୋର ପୁରା ଏବେ ରେଡ଼ି ହେଇଗଲା ମାଛ। କେମିତି ଦେଖନ୍ତୁ, ପୁରା ଗୋଟା ଗୋଟା ହେଇଯାଇଛି। ମୁଁ ଯେତେଟା ବି ମାଛ ପକାଇଥିଲି, ମସଲା ସବୁ ଲାଗିକିନା ଯେମିତି ଗୋଟା ଗୋଟା ମାଛ ମସଲା ଦିଆ ଭଜା ଯେମିତି ହୁଏ, ପୁରା ସେଇ ଟାଇପ୍ର ହିଁ ହେଇଯାଇଛି। ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ବାଏ, ଟେକ୍ କେୟାର।